ମର୍ଣ୍ଣିଂ ପିଲାମାନେ, ଆଜିର ସାମାଜିକ କ୍ଲାସକୁ ମୁଁ ତମମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତେ ଭଲ ଅଛ? ପିଲାମାନେ, ତମେ ସମସ୍ତେ ଠିକ୍ ଭାବରେ ପ୍ରଥମେ ଶ୍ରେଣୀ ଗୃହରେ ବସିବ, ନୁହେଁ କି? ବସିବା ଶିଖିବ। ତାପରେ ଶିକ୍ଷକ ଶିକ୍ଷୟିତ୍ରୀ ଯେ ଆସୁଛନ୍ତି ଶ୍ରେଣୀ ଗୃହକୁ, ତମେ କ'ଣ କରୁଛ? ତାଙ୍କୁ ପ୍ରଣାମ କରୁଛ। ଏସବୁ ବହୁତ ଭଲ କଥା। ତମେ ବହୁତ ଭଲ ଭଲ କଥା ଶିକ୍ଷା କରିଛ, ନୁହେଁ? ଆଚ୍ଛା, ଦେଖି କହିଲ, ତମେ ଘରେ ଯେତେବେଳେ ରହୁଛ ବା ଘରେ ରହିକି କ୍ଲାସ୍ କରୁଛ ସବୁ, ତମେ ସେତେବେଳେ କ'ଣ କରୁଛ? ଯାହା ପଢ଼ାଯାଉଛି ତମମାନଙ୍କୁ, ତମେ ସବୁ ମନ ଦେଇକି ଶୁଣୁଛ? ସମସ୍ତେ ଶୁଣୁଛ ନା ତା ଭିତରୁ ନିଶ୍ଚୟ କିଏ ଶୁଣୁନଥିବ? ଆଚ୍ଛା, ତାହେଲେ ଶୁଣୁଛ ସମସ୍ତେ, ବହୁତ ଭଲ କଥା ଏଇଟା। ଆଉ ଯାହା ପାଠ ପଢ଼ା ଲେଖାଯାଉଛି ତାକୁ ମଧ୍ୟ ଲେଖି ନେଉଛ, ସମସ୍ତେ ଖାତାରେ ଲେଖିଛ, ଭେରି ଗୁଡ୍। ଆଚ୍ଛା, ଯଦି ତମେ ତାକୁ ଖାତାରେ ଠିକ୍ ଠିକ୍ ଭାବରେ କେହି ଲେଖିନଥିବ କି ମନ ଦେଇକି ପାଠ ପଢ଼ାକୁ ଶୁଣିନଥିବ, ତାହେଲେ କ'ଣ ଏଇଟା ଭଲ କଥା ହେଲା ନା ଖରାପ କଥା ହେଲା? ଖରାପ କଥା ହେଲା। ଆଚ୍ଛା ପିଲାମାନେ, ତମେ ଘରେ ରହିଲା ବେଳେ କ'ଣ କରୁଛ? ବହୁତ ଦୁଷ୍ଟାମି କାମ ଗୁଡ଼ିଏ କରୁଥିବ। ସବୁ ପିଲାଙ୍କ କଥା ମୁଁ କହୁଛି, ନୁହେଁ? ସାନ ଭାଇ ଭଉଣୀମାନଙ୍କ ସହିତ ଲାଗୁଥିବ, ନହେଲେ ତମର ବଡ଼ ଭାଇ ଭଉଣୀ ଥିଲେ ମଧ୍ୟ ତାଙ୍କ ସାଙ୍ଗରେ ଲାଗୁଥିବ। ବାପା ମା ଯଦି ମନା କରୁଥିବେ ଟିଭି ଦେଖ ନା, ନାଇଁ ଟିକେ ଟିଭି ଦେଖୁଥିବ, ତମମାନଙ୍କୁ ତ ପ୍ରିୟ ବହୁତ କାର୍ଟୁନ, କାର୍ଟୁନ ବି ଦେଖୁଥିବ, କଥା ମାନୁନଥିବ, ନା ଠିକ୍ ସମୟରେ ଗାଧେଇବା ନା ଠିକ୍ ସମୟରେ ଖାଇବା। ଆଚ୍ଛା, ଏସବୁ ଭଲ ନା ଖରାପ? ଖରାପ। ଯଦି ତମେ ବାପା ମାଆଙ୍କର କଥା ମାନିଲ, ବଡ଼ ଭାଇ ଭଉଣୀ ଯିଏ ଥିବେ ତାଙ୍କ କଥା ମାନିଲ, ତାହେଲେ ସାନ ଭାଇ ଭଉଣୀମାନଙ୍କ ସହିତ ଗଣ୍ଡଗୋଳ କଲ ନାହିଁ, ଏଇଟା ଭଲ କଥା ନା ଖରାପ କଥା? ଭଲ କଥା। ତାହେଲେ ତମେ ସବୁ ଜାଣିପାରୁଛ, ନୁହେଁ, କେଉଁଟା ଭଲ କେଉଁଟା ଖରାପ? ତ ଆଜି ଆମେ ତମର ସାମାଜିକ ପାଠର ପ୍ରଥମ ଅଧ୍ୟାୟ ପଢ଼ିବା, ଘରେ ବାହାରେ ଓ ରାସ୍ତାରେ। ଦେଖ ପିଲାମାନେ, ଏବେ ତ ମୁଁ ଆଲୋଚନା କଲି ଘରେ ତମେ ସବୁ କ'ଣ କ'ଣ କାମ କରୁଛ, ଯାହାକୁ ତମେ କହିଲ ଭଲ କଥା ସେଟା ହେଲା ଆମର ଶୃଙ୍ଖଳିତ, ଯେଉଁଗୁଡ଼ା ଖରାପ କଥା ସେଟା ସବୁ ଆମର ବିଶୃଙ୍ଖଳିତରେ ଯିବ। ସେଇଭଳି ବାହାରେ ମଧ୍ୟ ଆମେ ସେମିତିଆ କାମ କେତେ ଅଛି, ରାସ୍ତାରେ ବି ମଧ୍ୟ ଆମେ କ'ଣ କ'ଣ ସବୁ ଶୃଙ୍ଖଳିତ କାମ କରିବା, କିନ୍ତୁ କରିଲା ପୂର୍ବରୁ ଆମେ ତାକୁ ଜାଣିବା ସେ ବିଷୟରେ କେଉଁଟା ଶୃଙ୍ଖଳିତ କେଉଁଟା ବିଶୃଙ୍ଖଳିତ। ସେଇଭଳି ଆମେ ଘରେ ବି କରିବା ଏବଂ ସେଇଭଳି ଶୃଙ୍ଖଳିତ କାମ ବାହାରେ କରିବା ଏବଂ ରାସ୍ତାରେ ମଧ୍ୟ କରିବା, ନୁହେଁ? ଆଚ୍ଛା, ତାହେଲେ ପିଲାମାନେ ଏବେ ଆରମ୍ଭ କରିବା ଆମେ ଘରେ ବାହାରେ ଏବଂ ରାସ୍ତାରେ। ଦେଖ, ଘରେ ବାହାରେ ଖେଳ ପଡ଼ିଆରେ ବା ବିଭିନ୍ନ ଅନୁଷ୍ଠାନରେ ଓ ସର୍ବସାଧାରଣ ସ୍ଥାନମାନଙ୍କରେ ଆମେ କେତେ ପ୍ରକାରର କାମ କରିଥାଉ, ନୁହେଁ? ବହୁତ ପ୍ରକାରର କାମ କରିଥାଉ। ଘରେ ଯେମିତି କିଛିଟା ମୁଁ ଆଲୋଚନା କଲି, ବାହାରେ ମଧ୍ୟ ଯେମିତିକି ପିଲାମାନେ ବାହାରେ ଧର ତମେ ବିଦ୍ୟାଳୟ ତମର ଛୁଟି ହେଲା ପରେ ସାଙ୍ଗସାଥିମାନଙ୍କ ସହିତ ଯାଉଛ, ତମେ ରାସ୍ତାରେ ଦଳ ବାନ୍ଧି ଯିବାଟା ଆମର କ'ଣ ଭଲ କାମ କି? ଶୃଙ୍ଖଳିତ କାମରେ ଯାଉଛି ନା ସେଟା ବିଶୃଙ୍ଖଳିତ କାମରେ ଯାଉଛି? କାହିଁକିନା ଦଳ ବାନ୍ଧି ଗଲେ ଅନ୍ୟ ଗାଡ଼ି ଯାଇ ଆସିପାରିବନି ଏବଂ ଯଦି ବି ଗଲା ତାହେଲେ ଦୁର୍ଘଟଣା ଘଟିବ, ନୁହେଁ? ଆଚ୍ଛା, ରାସ୍ତାରେ ତମେ ଖାଉଛ, ଖାଇବା କିଛି ଠୁଙ୍ଗା ହେଲା କିମ୍ବା କଦଳୀ ଚୋପା ହେଲା, ଆମେ ତାକୁ ରାସ୍ତାରେ ପକାଇଦେବା, ସେଇଟା ମଧ୍ୟ ଆମର ଗୋଟେ ଖରାପ କାମରେ ଯିବ, ନୁହେଁ? ରାସ୍ତାରେ ଯିବା ସମୟରେ ଯଦି କୌଣସି ଅନ୍ଧ ବ୍ୟକ୍ତି ଆମକୁ ଦେଖାହେଲେ ଆମେ କ'ଣ କରିବା? ତାକୁ ରାସ୍ତା ପାରି କରିଦେବା, ନୁହେଁ? ଏପଟ ରାସ୍ତାରୁ ସେପଟ ରାସ୍ତାକୁ ଛାଡ଼ିଦେବା। ତାହେଲେ ପିଲାମାନେ ଏଇଟା ଭଲ କାମ ହେଲା ନା ଖରାପ କାମ? ଭଲ କାମ ହେଲା। ସେଇଭଳି ରାସ୍ତାରେ ଆମେ ବିଭିନ୍ନ ସ୍ଥାନରେ ବହୁତ ଭଲ କାମ ଖରାପ କାମ ସହିତ ଆମେ ସମ୍ପର୍କିତ ରହୁଛି ଆମର, ନୁହେଁ କି? ଆମର ସମ୍ପର୍କ ସବୁ ରହୁଛି, କିନ୍ତୁ ଆମେ ତାକୁ ଦେଖିବା, ତାକୁ ଜାଣିବା ଯେ ଭିତରେ କେଉଁଟା ଭଲ କେଉଁଟା ଶୃଙ୍ଖଳିତ କେଉଁଟା ବିଶୃଙ୍ଖଳିତ। ସେଇଭଳି ଆମେ କାମ ସବୁ ସବୁବେଳେ ଚେଷ୍ଟା କରିବା ସବୁ ସ୍ଥାନରେ ଆମେ ଶୃଙ୍ଖଳିତ କାମ କରିବା ପାଇଁ, ତାହେଲେ ଆମେ ସମସ୍ତଙ୍କ ସାମ୍ନାରେ ନିଶ୍ଚୟ ଭଲ ହୋଇପାରିବା। ଆଚ୍ଛା ଦେଖ, ସୁବିଧାରେ କାର୍ଯ୍ୟ ହାସଲ ପାଇଁ ଆମେ କିଛି ସାଧାରଣ ନିୟମ ମାନିଥାଉ। ବଡ଼ମାନେ ବେଳେବେଳେ ଆମକୁ ଉପଦେଶ ଦିଅନ୍ତି। ଏବେ ଯେମିତି ମୁଁ କହିଲି, ତମ ଘରେ ତମ ବାପା ମା କି ବଡ଼ ଭାଇ ଭଉଣୀ ଯିଏ ବି ତମକୁ ନିଶ୍ଚୟ ଭଲ ଉପଦେଶ ଦେଉଥିବେ, ଠିକ୍ ସମୟରେ ଗାଧାଅ, ଠିକ୍ ସମୟରେ ଖାଅ, ପାଠ ପଢ଼, ନୁହେଁ? କିନ୍ତୁ ବେଳେବେଳେ ତମେ ତାଙ୍କ କଥା ମାନୁନଥିବ, ବେଳେବେଳେ ମାନୁଥିବ, ନୁହେଁ? କିନ୍ତୁ ବେଳେବେଳେ ମାନୁନଥିବ। ଆଚ୍ଛା, ଏହି ଉପଦେଶ ମାନି ଚଳିଲେ ଆମ କାମ ସହଜ ଓ ସୁବିଧାରେ ହୁଏ। ଆମେ କାହିଁକିନା ଆମେ ସବୁ ଛୋଟ ଛୁଆ, ତମମାନଙ୍କର ଏତେ ଜ୍ଞାନ କିଛି ହେଇନି, ନୁହେଁ? ତେଣୁ ତମେ ବଡ଼ମାନେ ଯାହା କହୁଛନ୍ତି ତାକୁ ସବୁ ପାଳନ କରିବ, ତାକୁ ସବୁ ମାନିବ, ହେଲା? ଆଚ୍ଛା, ଆମ ସହଜ ଓ ସୁବିଧାରେ ହୁଏ ଏବଂ ଜୀବନ ନିରାପଦ ଆମର ରହେ। ନିୟମ ମାନି ଚଳିଲେ ଆମର ବ୍ୟବହାର ଶୃଙ୍ଖଳିତ ହୋଇପାରିବ।
ଅନ୍ୟକୁ ଅସୁବିଧାରେ ନ ପକାଇ ଆମେ ସବୁ କାମ କଲେ ଶାନ୍ତି ଶୃଙ୍ଖଳା ରହିବ। ହେଲା, ଆମର ବିଶୃଙ୍ଖଳିତ କାମ ଦ୍ୱାରା ବା ଖରାପ କାମ ଦ୍ୱାରା ଅନ୍ୟମାନେ କ'ଣ କରନ୍ତି? ବେଳେବେଳେ ଆମ ପାଇଁ ସେମାନେ ବହୁତ କଷ୍ଟ ଭୋଗ କରନ୍ତି, ଅସୁବିଧାରେ ପଡ଼ନ୍ତି। ସେଇଟା କ'ଣ ଠିକ୍ କଥା? ଏମିତି କାମ କରିବା, ଏମିତି ଚେଷ୍ଟା କରିବା ଆମ ପାଇଁ ଜଣେ ଅସୁବିଧା ନ ପଡ଼ୁ, ଅସୁବିଧାରେ ନ ପଡ଼ୁ କି ତାର କିଛି କ୍ଷତି ନ ହେଉ। ଏବେ ତ ତମେ ମାନେ ବୁଝିଲ ଶୃଙ୍ଖଳିତ ଏବଂ ବିଶୃଙ୍ଖଳିତ। କିଛିଟା ମୁଁ ଲେଖିବି ଏବେ, ତା ଭିତରେ ପିଲାମାନେ ତମେମାନେ କହିବ କେଉଁଟା ଶୃଙ୍ଖଳିତ ଏବଂ କେଉଁଟା ବିଶୃଙ୍ଖଳିତ। ପ୍ରଥମ ହେଲା ପିତା ମାତାଙ୍କ କଥା ମାନି ଚଳିବା। ଦେଖ ପିଲାମାନେ, ଏକରେ ଆମେ ଲେଖିବା ଯେଉଁଠି ଶୃଙ୍ଖଳିତ କାମ ଆମେ ତା ପାଖରେ ଠିକ୍ ଚିହ୍ନ ଦେବା, ଯାହାଟା ବିଶୃଙ୍ଖଳିତ କାମ ତା ପାଖରେ ଭୁଲ ଚିହ୍ନ ଦେବା, କାରଣ ସେଇଟା ଭଲ କାମ ନୁହେଁ, ନୁହେଁ କି? ଶୃଙ୍ଖଳିତ କାମ ପାଖରେ ପ୍ରଥମେ ଲେଖିବା, ଶୃଙ୍ଖଳିତ କାମ ପାଖରେ, ଶୃଙ୍ଖଳିତ କାମ ପାଖରେ ଠିକ୍ ଚିହ୍ନ ଏବଂ ବିଶୃଙ୍ଖଳିତ କାମ ପାଖରେ, ଏବଂ ବିଶୃଙ୍ଖଳିତ କାମ ପାଖରେ ଭୁଲ ଚିହ୍ନ ଦବା। ଆଚ୍ଛା ଦେଖ ପିଲାମାନେ, ଏବେ ମୁଁ ଏକରେ ଲେଖିବି ଏଠି ପିତା ମାତାଙ୍କ କଥା ମାନି ଚଳିବା। ପିତା ମାତାଙ୍କ କଥା ମାନି ଚଳିବା। ଆଚ୍ଛା ଦେଖି କହିଲ ପିଲାମାନେ, ଏଇଟା ଶୃଙ୍ଖଳିତରେ ଯାଉଛି ନା ବିଶୃଙ୍ଖଳିତରେ? ଆମେ ବର୍ତ୍ତମାନ ଠିକ୍ ଚିହ୍ନ ଦେବା ନା ଭୁଲ ଚିହ୍ନ ଦେବା? ଠିକ୍ ଚିହ୍ନ। ଭେରି ଗୁଡ୍, ଠିକ୍ ଚିହ୍ନ। ତମେ ସବୁ ଜାଣିଛ ନୁହେଁ କି? ସେଇଭଳି ଜାଣିକି ବି କେବେ ଭୁଲ କାମ କରିବ ନାହିଁ। ବହିପତ୍ର ଏଣେ ତେଣେ ଫୋପାଡ଼ିବା। ବହିପତ୍ର ଏଣେ ତେଣେ ଫୋପାଡ଼ିବା। ଆଚ୍ଛା, ଏଠି କି ଚିହ୍ନ ଦେବା? ଭୁଲ ଚିହ୍ନ। Very good. ତାହେଲେ ତମେ ପିଲାମାନେ କ'ଣ କରିବ? ଜାଣିଲ ଏଇଟା ଖରାପ କାମ, ବହିପତ୍ର ଆଉ ଫୋପାଡ଼ିବାନି, ସଜାଡ଼ି ରଖିବ ସମସ୍ତେ। ଘରେ ଭାଇ ଭଉଣୀଙ୍କ ସହ ମାରପିଟ କରିବା। ଘରେ ଭାଇ ଭଉଣୀଙ୍କ ସହ ମାରପିଟ କରିବା। ତମେମାନେ ମାରପିଟ କରୁଛ ନା? ଟିକେ ଟିକେ ହଉଥିବ ନୁହେଁ? ଆଚ୍ଛା, ସେଇଟା ତ ସମସ୍ତଙ୍କ ଘରେ ହଉଛି। ଏବେ କୁହ, ଏଇଟା ଭଲ ଠିକ ଚିହ୍ନ ଦବା ନା ଭୁଲ ଚିହ୍ନ ଦବା? ମାରପିଟ ଆମେ କରିବା ଦେଇଛି, କ'ଣ କରିବା? ଭୁଲ ଚିହ୍ନ ଦବା। ଆଚ୍ଛା, ତାମାନେ ଆମେ ମାରପିଟ ଆଉ କରିବା ନାହିଁ। ତେଣୁ ତମେମାନେ ଆଉ କେବେ ଘରେ ଭାଇ ଭଉଣୀମାନଙ୍କ ସାଙ୍ଗରେ ମାରପିଟ କରିବ ନାହିଁ। ଠିକ ସମୟରେ ସ୍କୁଲକୁ ଯିବା। ଠିକ ସମୟରେ ସ୍କୁଲକୁ ଯିବା। ଆଚ୍ଛା ଦେଖି କହିଲ, ତମେମାନେ ପ୍ରତିଦିନ ଯେଉଁ ସ୍କୁଲ ଆସୁଛ, କେମିତି ସମୟରେ ଆସୁଛ ନା ନାଇଁ ସମୟ ପରେ ଆସୁଛ? ସମୟରେ ଆସୁଛ। ତାହେଲେ ଆମେ କ'ଣ କି ଚିହ୍ନ ଦେବା ଏଠି? ଠିକ ଚିହ୍ନ ଦେବା। ଭାଇ ଭଉଣୀକୁ ସ୍ନେହ କରିବା। ତମର ସବୁ ଛୋଟ ଭାଇ ଭଉଣୀ ଥିବେ ନୁହେଁ କି? ସମସ୍ତଙ୍କର ଭାଇ ଭଉଣୀକୁ ସ୍ନେହ କରିବା। ଠିକ ଚିହ୍ନ। ତାହେଲେ ତମେ ସମସ୍ତେ ଛୋଟ ଭାଇ ଭଉଣୀକୁ ଭଲ ପାଉଛ, ବହୁତ ଭଲ କଥା ଏଇଟା। ଘରକୁ ଆସୁଥିବା ଅତିଥିକୁ ପ୍ରଣାମ କରିବା।
ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା। ତମେ ସମସ୍ତେ ପ୍ରଣାମ କରୁଛ ଟି? ଏବେ ଆଲୋଚନା କରାଯାଇଥିଲା, ସମସ୍ତେ କରୁଥିଲ ନୁହେଁ? ତାହେଲେ ଆମେ ଏଠି ଠିକ୍ ଚିହ୍ନ ନେବା ନୁହେଁ? ପ୍ରଣାମ କରିବା। ଯିଏ ବି ଆସୁ, ତମ ବାପାଙ୍କ ସାଙ୍ଗ ବା ବଡ଼ ଭାଇ ଭଉଣୀଙ୍କ ସାଙ୍ଗ ହୁଅନ୍ତୁ ବା ତମ ଘରର କୌଣସି ବନ୍ଧୁବାନ୍ଧବ ମଧ୍ୟ ହୁଅନ୍ତୁ, ତାକୁ ଦେଖିଲା ମାନେ ତମେ ପ୍ରଣାମ କରିବ। ଶ୍ରେଣୀ ଗୃହରେ ଶିକ୍ଷକ ପଢ଼ାଉଥିବା ସମୟରେ ସାଙ୍ଗ ପିଲାଙ୍କ ସହ ମାଡ଼ଗୋଳ କରିବା। ଶ୍ରେଣୀ ଗୃହରେ ଶିକ୍ଷକ ପଢ଼ାଉଥିବା ସମୟରେ ଶ୍ରେଣୀ ଗୃହରେ ଶିକ୍ଷକ ପଢ଼ାଉଥିବା ସମୟରେ ସାଙ୍ଗ ସହ ମାଡ଼ଗୋଳ କରିବା। ମାଡ଼ଗୋଳ କରିବା। ଏଠି କି ଚିହ୍ନ ଦେବା ଆମେ? ଭୁଲ ଚିହ୍ନ। କାହିଁକି ନା ଆମେ ମାଡ଼ଗୋଳ କଲେ କ'ଣ କରିବ? ଗାଳି ଶୁଣିବଟି। ଆଚ୍ଛା, ତାପରେ ସ୍ୱାଧୀନତା ଦିବସରେ ବଣ୍ଟା ହେଉଥିବା 8 ନମ୍ବର, ସ୍ୱାଧୀନତା ଦିବସରେ ବଣ୍ଟା ହେଉଥିବା ସ୍ୱାଧୀନତା ମିଠେଇକୁ ଧାଡ଼ି ବାନ୍ଧି ମିଠେଇକୁ ଧାଡ଼ି ବାନ୍ଧି ଛିଡ଼ା ହୋଇ ନବା। ଛିଡ଼ା ହୋଇ ନବା। ଆଚ୍ଛା ପିଲାମାନେ, ପ୍ରତିବର୍ଷ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରାଯାଏ, ଜାଣିଥିବ ସମସ୍ତେ, ଜାଣିଛ ନା? ଯେତେବେଳେ ସ୍ୱାଧୀନତା ଦିବସ ପାଳନ କରାଯାଏ, ସରିଗଲା ପରେ ତମମାନଙ୍କୁ ନିଶ୍ଚୟ ଚକୋଲେଟ୍ କିମ୍ବା ମିଠେଇ, ଯେଉଁଟାକୁ ତମେମାନେ ଲଡ଼ୁ ବୋଲି ତାକୁ କହୁଛ, ସବୁ ଦିଆଯାଏ। ତମେ ନେଲାବେଳେ କିପରି ନେଉଛ? ବିଦ୍ୟାଳୟରୁ ଧାଡ଼ି ହୋଇ ନେଉଛ ନା? ଯଦି ଧାଡ଼ି ହୋଇ ନ ନେବ ତାହେଲେ କ'ଣ ହେବ? ତାହେଲେ ବିଶୃଙ୍ଖଳା ସୃଷ୍ଟି ହେବ, ମାରପିଟ ହେବ, କେହି କିଏ ନେଲା ଜଣାପଡ଼ିବନି, କିଏ ନ ନେଲା ବି ଜଣାପଡ଼ିବନି। ଏମିତିକି ଲଡ଼ୁ ମଧ୍ୟ ହାତରୁ ଗଳି ଖସି ଯାଇପାରେ, ତଳେ ପଡ଼ିଯାଇପାରେ, ନୁହେଁ? ଆଚ୍ଛା, ତାହେଲେ ଆମେ କ'ଣ କରିବା? ସ୍ୱାଧୀନତା ଦିବସରେ ବଣ୍ଟା ହେଉଥିବା ମିଠେଇକୁ ଧାଡ଼ି ବାନ୍ଧି ଛିଡ଼ା ହୋଇ ନେବା। ଠିକ୍ ଚିହ୍ନ। ତାପରେ ଦେଖ ପିଲାମାନେ, ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କର ଚପଲକୁ ଧାଡ଼ିରେ ସଜାଡ଼ି ରଖିବା। ଶ୍ରେଣୀ ବାହାରେ ସମସ୍ତ ଛାତ୍ରଛାତ୍ରୀଙ୍କର ଚପଲ ସଜାଡ଼ି ରଖିବା। ଏଠି କି ଚିହ୍ନ ଦବା? ଠିକ୍ ଚିହ୍ନ ଦବା। ଆଚ୍ଛା, ତମେ ଘରେ ବି ସେଇଭଳିଆ କରୁଛ ନା? ସମସ୍ତେ ରଖୁଛ ନା ଚପଲ ସଜାଡ଼ିକି? Very good. ନିଜର ଖେଳନାକୁ ସାଙ୍ଗସାଥିକୁ ନ ଦବା। ନିଜର ଖେଳନା, ତମେ ସାଧାରଣତଃ ପିଲାମାନେ ସବୁ ଖେଳନାରେ ଖେଳିବାକୁ ବହୁତ ଭଲ ପାଅ, ନୁହେଁ? ତମମାନଙ୍କର ବହୁତ ଖେଳନା ଥିବ। ଆଚ୍ଛା, ତମେମାନେ ସେ ଖେଳନା ଏକୁଟିଆ ଖେଳୁଛ ନା ସାଙ୍ଗମାନଙ୍କୁ ବି ଦେଉଛ? ତମ ଘର ପାଖରେ ଥିବା ତମରି ଭଳିଆ ଛୋଟ ଛୋଟ ପିଲା ସାଙ୍ଗ ହେଇ ଖେଳୁନ? ଦଉଛ ନା ଦଉନ? ଦଉଛଟି? ଆଉ ବହୁତ ଭଲ କଥା। ତାହେଲେ ନିଜର ଖେଳନାକୁ ସାଙ୍ଗସାଥିକୁ ନ ଦବା। ସାଙ୍ଗସାଥିକୁ ନ ଦବା, ଏଇଟା ହବ ଭୁଲ। 10, ବିଦ୍ୟାଳୟରୁ ଫେରି ନିଜ ପୋଷାକ, ବହି, ଚପଲକୁ ଉପଯୁକ୍ତ ସ୍ଥାନରେ ରଖିବା।
ବିଦ୍ୟାଳୟରୁ ଫେରି ନିଜର ବହି, ଚପଲ, ପୋଷାକକୁ ଯଥାସ୍ଥାନରେ ରଖିବା। କି ଚିହ୍ନ ଦବା? ଠିକ ଚିହ୍ନ। ତମେ ସମସ୍ତେ ସେୟା କରୁଛ? ଯେତେବେଳେ ବିଦ୍ୟାଳୟରୁ ଘରକୁ ଫେରୁଛ ଠିକ ଭାବରେ ରଖୁଛ? ତାହେଲେ ବହୁତ ଭଲ କଥା ଏଇଟା। ଦୋକାନରୁ ଜିନିଷ କିଣିବା ବେଳେ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ଠେଲାପେଲା କରିବା। ଠେଲାପେଲା କରିବା, ଠେଲାପେଲା ଦ୍ୱାରା ଆମେ କ'ଣ ଶୀଘ୍ର ନେଇପାରିବା କି ଜିନିଷପତ୍ର? ନେଇପାରିବା ନାହିଁ। ତା ଦେହରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେବ, ନୁହେଁ? ତାହେଲେ ଆମେ କି ଚିହ୍ନ ଦେବା? ଭୁଲ ଚିହ୍ନ ଦେବା। ଠିକ ଅଛି, ଲେଖ ଏବେ। ଦୋକାନରୁ ଜିନିଷ କିଣିବା ବେଳେ, ଦୋକାନରୁ ଜିନିଷ କିଣିବା ବେଳେ ଠେଲାପେଲା କରି ଜିନିଷ ନେବା। ଠେଲାପେଲା କରି ଜିନିଷ ନେବା। ଭୁଲ ଠିକ ଚିହ୍ନ ପିଲାମାନେ ଦେବି ଟି? ଆଉ ଠେଲାପେଲା ନା ଭୁଲ ଚିହ୍ନ ନୁହେଁ? ତାହେଲେ ଠିକ ଅଛି, ଏବେ ଭୁଲ ଚିହ୍ନ ଦେବି। ତାହେଲେ ତମେ ସମସ୍ତେ ଶୁଣୁଛ ଆଉ ଦେଖୁଛ, ନୁହେଁ? ମୁଁ କହିଲି କାଳେ ଏବେ ତମକୁ ପଢ଼ା ହେଇଛି ନା ଗପିବନି ବୋଲି, ତମେମାନେ ବି ନିଜେ କହିଛ ଏଇଟା ବିଶୃଙ୍ଖଳା କାମ, ତାହେଲେ ତମେ ଶୃଙ୍ଖଳିତ ଭାବରେ ରହିଛ, ଶୃଙ୍ଖଳା କାମ କରୁଛ। ଆଚ୍ଛା ଦେଖ, ଶୋଭାଯାତ୍ରାରେ ଗଲାବେଳେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଯିବା। ଶୋଭାଯାତ୍ରାରେ ଗଲାବେଳେ ଧାଡ଼ି ବାନ୍ଧି ଶୃଙ୍ଖଳାର ସହ ଯିବା। କି ଚିହ୍ନ ଦେବି ପିଲାମାନେ? ଠିକ ଚିହ୍ନ ନୁହଁ? ଆଚ୍ଛା, ଏବେ ଆମେ ତାପରେ ଲେଖିବା। ସମସ୍ତେ ଦେଖୁଛ, ଚିହ୍ନ ଦଉଛ ନା? ଆଚ୍ଛା, ତମେ ଆଗରୁ ସମସ୍ତେ କେତେ ଗୁଡ଼ିଏ ତମର ଲେଖା ହେଲାଣି, 12ଟି ଧାଡ଼ି ମୁଁ ଲେଖି ସାରିଲିଣି ବର୍ତ୍ତମାନ ପର୍ଯ୍ୟନ୍ତ। ଆ ଭିତରେ ତମେ କେତେ ଗୁଡ଼ିଏ ଶୃଙ୍ଖଳା ବିଶୃଙ୍ଖଳା ସବୁ କାହାକୁ କହନ୍ତି ଜାଣିପାରିଲଣି। ତମକୁ ଯଦି କୁହାଯାଏ ତାହେଲେ ମନକୁ ଲେଖ, ଶୃଙ୍ଖଳା ବିଶୃଙ୍ଖଳା ଲେଖିପାରିବ? ଭଲ କଥା। ଶ୍ରେଣୀରେ ଶିକ୍ଷକ ପଢ଼ାଉଥିଲା ବେଳେ ଗପ କରିବା। ଶ୍ରେଣୀରେ ଶିକ୍ଷକ ପଢ଼ାଉ ଥିବା ବେଳେ ଗପ କରିବା। ଗପ କରିବା କ'ଣ ଦବା? କି ଚିହ୍ନ ଦେବି? ଗପିବାଟା ଠିକ କି? ଆଚ୍ଛା, 14 ନମ୍ବର ଦେଖ, ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା। ସମସ୍ତେ ଭୋଜି ଖାଇବାକୁ ଯାଇଛ କେବେ? ଭୋଜିରେ ଠେଲାପେଲା କରି ଖାଇବାକୁ ଚେଷ୍ଟା। ଆଚ୍ଛା ପିଲାମାନେ, ଭୋଜି ଖାଇଛ? ସମସ୍ତେ ଯାଇଛ ଭୋଜି ଖାଇବାକୁ, ନୁହେଁ? ତମେ ସେ ସମସ୍ତେ ଯେଉଁ ଭୋଜି ଖାଇବାକୁ ଯାଇଛ କେମିତି ଖାଅ? ଧାଡ଼ିରେ ଯାଇକି ଖାଅ। ଆଚ୍ଛା, ଯଦି ଧାଡ଼ିରେ ନ ଯାଆନ୍ତ କ'ଣ ହୁଅନ୍ତା? ବିଶୃଙ୍ଖଳତା ସୃଷ୍ଟି ହୁଅନ୍ତା, କେହି ବି ଭଲ ଭାବରେ ଖାଇପାରନ୍ତେନି ନା ଠେଲାପେଲାରେ। ଆଚ୍ଛା, ସବୁ ପଡ଼ିଯାଆନ୍ତା ତଳେ, ନଷ୍ଟ ହେଇଯାଆନ୍ତା ଖାଦ୍ୟ। ଠିକ୍ ଅଛି, ତାହେଲେ ଆମେ କି ଚିହ୍ନ ଦେବା ଏଠି? ଭୁଲ। ଠେଲାପେଲା କରି ଖାଇବାକୁ ଚେଷ୍ଟା କରିବା। 15 ନମ୍ବର, ହାତ ଧୋଇଲା ବେଳେ ଜଣ ଜଣ କରି ହାତ ଧୋଇବା। ହାତ ଧୋଇଲା ବେଳେ ଧୋଇବା। ତମେମାନେ ଯେତେବେଳେ ଖାଇବାକୁ ଯାଉଛ, ତମର ଟିଫିନ କେମିତି ଯାଉଛ? ଥାଳି ଧରି ଯାଉଛ ନା? କି ଚିହ୍ନ ଦବା? କି ଚିହ୍ନ ଦବା। ଆଚ୍ଛା, ତମେମାନେ ସମସ୍ତେ ଶୁଣିଲ, ବୁଝିଲ। ଏବେ କିଛିଟା ଘର ପାଠ ଲେଖିକି ନିଅ। ତମେମାନେ ମନକୁ ଭାବିକି 5ଟି କରି ଲେଖିବ ଶୃଙ୍ଖଳିତ ବ୍ୟବହାର, ଆଉ 5ଟି ବିଶୃଙ୍ଖଳିତ ବ୍ୟବହାର ଲେଖିବ। ହେଲା? HW 5ଟି କରି ଲେଖ, 5ଟି କରି ଶୃଙ୍ଖଳିତ ବ୍ୟବହାର ଲେଖ। ହେଲା? ଏଇଭଳି ଲେଖିବ। ଆଚ୍ଛା, ଏଇଠି ଏବେ ଲେଖିବା 5ଟି କରି ବିଶୃଙ୍ଖଳିତ ବ୍ୟବହାର, ବିଶୃଙ୍ଖଳିତ ବ୍ୟବହାର ଲେଖ। ପିଲାମାନେ, ତମେମାନେ ସମସ୍ତେ ଦେଖ, ଘରେ ଅଛ, ଏବେ ଘରେ ତମର ଘରେ ହେଉଥିବ କିଛିଟା ଶୃଙ୍ଖଳିତ ବିଶୃଙ୍ଖଳିତ, ତାକୁ ମଧ୍ୟ ତମେ ଅନୁଧ୍ୟାନ କରିକି ଲେଖିବ। ବାହାରକୁ ଯେତେବେଳେ ଯାଉଥିବ କିମ୍ବା ରାସ୍ତାରେ ବା ତମ ଶ୍ରେଣୀଗୃହରେ ଯାହା ବି ତମକୁ ଆସିଲା, ଅନୁଧ୍ୟାନ କରିକି ତମେ ଶୃଙ୍ଖଳିତ 5ଟା ବ୍ୟବହାର ଲେଖିବ ଏବଂ ବିଶୃଙ୍ଖଳିତ 5ଟା ବ୍ୟବହାର। ମୁଁ ଭାବୁଛି ତମମାନଙ୍କୁ ବହୁତ ଭଲ ଭାବରେ ଆସିବ ଆଉ ଲେଖିପାରିବ। ଠିକ୍ ଅଛି, ଆଜିର କ୍ଲାସ୍ ଏତିକିରେ ଥାଉ, ନେକ୍ସଟ କ୍ଲାସ୍ରେ ଦେଖା।